ସଖୀ ମଖି ଦୁଇ ଯାଆଁଳା ଭଉଣୀ। ଜନ୍ମ ହେବାର କେଇଟା ଦିନ ପରେ ମା ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ବିଚାରା ଧଡ଼ିଆ ସଖୀ ମଖିର ବାପା କ'ଣ କରିବ? ସେଇ ଛୁଆ ଦୁଇଟାଙ୍କ ମୁହଁକୁ ଚାହିଁ ଆଉ ସେ ବିବାହ କଲା ନାହିଁ। ଧଡ଼ିଆ ପ୍ରତିଦିନ ଗାଁକୁ ଯାଏ। ଯାହା ମୂଲ ମଜୁରୀ ଲାଗି କରି ଆଣେ, ସେଥିରେ ବାପ ଓ ଦୁଇ ଝିଅ ସେଇଥିରେ ଖାଇ ପିଇ ବେଶ ଭଲରେ ଚଳିଯାଆନ୍ତି। ଏକ ଦିନ ଚୁଲି ପାଖରେ ଜାଳ ନଥିବାର ଦେଖି ସଖୀ କହିଲା,
ଚୁଲି ପାଖରେ ତ ଖଣ୍ଡିଏ ବି ଜାଳ ନାହିଁ, ଭାତ କେମିତି ରାନ୍ଧିବି?
ଧଡ଼ିଆ କହିଲା, ହଉ ଠିକ୍ ଅଛି ଝିଅ, ତୁମେ ଦୁଇ ଜଣ ଘରେ ଥାଅ, ମୁଁ ପାଖ ଜଙ୍ଗଲରୁ କିଛି ଜାଳେଣି କାଠ ନେଇ ଆସୁଛି। ଏମିତି କହି ଧଡ଼ିଆ ତାର କୁରାଢ଼ି ଖଣ୍ଡିକ ଧରି ଜଙ୍ଗଲକୁ କାଠ ଆଣିବାକୁ ଚାଲିଗଲା। ଜଙ୍ଗଲରେ ପହଞ୍ଚି ସେ ଏକ ଭଲ ଗଛ ଦେଖି ସେଥିରୁ ଜାଳେଣି ସଂଗ୍ରହ କରିବ ଭାବି ସେଇ ଗଛକୁ ତାର କୁରାଢ଼ୀରେ ହାଣିବାକୁ ଏମିତି ଏକ ଚୋଟ ମାରିଛି, ଗଛରୁ ଧାର ଧାର ହୋଇ ରକ୍ତ ବହିବାକୁ ଲାଗିଲା। ଏସବୁ ଦେଖି ଧଡ଼ିଆ ବହୁତ ଡରିଗଲା। ସେଇ ଗଛରେ ଗୋଟିଏ ଭୂତ ରହୁଥିଲା। ଧଡ଼ିଆର କୁରାଢ଼ି ଚୋଟ ଭୂତ ଦେହରେ ବାଜିବାରୁ ଗଛରୁ ରକ୍ତ ଝରିଲା। ସେଇ ଗଛରୁ ସେ ଭୟାନକ ଶବ୍ଦ କରି ଭୂତଟି ବାହାରି ଆସିଲା। ଧଡ଼ିଆ ଆଗରେ ଛିଡ଼ା ହୋଇଗଲା। ଧଡ଼ିଆ ବଡ଼ରା ପତର ପରି ଥରିବାକୁ ଲାଗିଲା। ଭୂତ କହିଲା, ଏଇ କିଏ ତୁ? ତୋର ଏତେ ସାହସ, ତୁ ଆସି ମୋତେ ଆଜି ଆଘାତ ଦେଇଦେଲୁ? ଧଡ଼ିଆ କହିଲା, ମୋତେ କ୍ଷମା କରିଦିଅ, ମୁଁ ଜାଣିପାରିଲି ନାହିଁ। ଘରେ ମୋର ସଖୀ ମଖି ବୋଲି ଦୁଇଟି ଝିଅ, ଦୁଇ ଜଣ ଯାକ ଉପାସ ରହିଥିବେ। ମୁଁ ଗଲେ ସେମାନେ ଖାଇବେ। ଭୂତ କହିଲା, ଛାଡ଼ିଦେବି? ମୋ ଦେହରୁ ତୁ ଯେମିତି ରକତ ଝରାଇଛୁ, ତୁ ଆଜି ତୋ ଦେହର ରକ୍ତ ଦେଇ ତାହା ଭରଣା କରିବୁ। ଏମିତି କହି ଭୂତ ଧଡ଼ିଆକୁ ହାଡ଼ ଖଣ୍ଡକରେ ପିଟି ମାରିଦେଲା ଓ ଗଛରେ ପୁଣି ଚାଲିଗଲା। ଏଣେ ଧଡ଼ିଆ ଏତେ ସମୟ ହେବ ନ ଆସିବାରୁ ସଖୀ ଆଉ ମଖି ବ୍ୟସ୍ତ ହୋଇଗଲେ। ଧୀରେ ଧୀରେ ସଞ୍ଜ ହୋଇଗଲା। ଧଡ଼ିଆ ତଥାପି ଆସିବାର ଦେଖାଗଲା ନାହିଁ। ସଖୀ ଆଉ ମଖି ଦୁଇ ଜଣ ଲଣ୍ଠନ ଖଣ୍ଡିଏ ହାତରେ ଧରି ଧଡ଼ିଆକୁ ଖୋଜିବାକୁ ବାହାରିଲେ।
ବା ଲୋ ବା, କୋଉଠି ତୁ ବା?
ସଖୀ ଓ ମଖି ଧଡ଼ିଆକୁ ଖୋଜି ଖୋଜି ଯାଇ ପହଞ୍ଚିଗଲେ ସେଇ ଭୂତ ରହୁଥିବା ଗଛ ପାଖରେ। ଭୂତ ଦେଖିଲା ଦୁଇ ଜଣ ଛୋଟ ପିଲା ସେ ତା ଆଡ଼କୁ ଆସୁଛନ୍ତି ଓ ବାପା ବାପା ବୋଲି ଡାକୁଛନ୍ତି। ସେ ବୁଝିଗଲା ସେମାନେ ଧଡ଼ିଆକୁ ଖୋଜୁଛନ୍ତି। ତେଣୁ ସେ ଧଡ଼ିଆର ରୂପ ଧାରଣ କରି ସଖୀ ଓ ମଖିଙ୍କ ପାଖରେ ଯାଇ ପହଞ୍ଚିଗଲା ଓ କହିଲା, ପିଲାମାନେ, ମୁଁ ଜଙ୍ଗଲରେ ବହୁ ଦୂରକୁ ଚାଲି ଯାଇଥିଲି। ସେଠାରେ ମୋର କୁରାଢ଼ୀଟି କୁଆଡ଼େ ହଜିଗଲା। ଚାଲ ଆଜି ପାଇଁ ଘରକୁ ଯିବା। ପୁଣି କାଲି ଏକ ନୂଆ କୁରାଢ଼ୀ ଆଣି ଜାଳ ଆଣି ଦେବାକୁ ଆସିବି। ବାପାକୁ ଖୋଜି ପାଇଥିବାରୁ ସଖୀ ଓ ମଖି ଖୁସି ମନରେ ଘରକୁ ଫେରିଲେ। ଭୂତ ମନେ ମନେ ଭାବୁଥାଏ, ଆଜି ତୁମର ଏଇ ଶେଷ ରାତି, ଆଜି ମୋତେ ଦୁଇଟା କଅଁଳ ମାଉଁସ ଖାଇବାକୁ ମିଳିବ। ଏମିତିରେ ସେମାନେ ଘରେ ପହଞ୍ଚିଗଲେ। ଘରେ ପହଞ୍ଚି ସଖୀ ଓ ମଖି ଧଡ଼ିଆ ରୂପୀ ଭୂତକୁ କହିଲେ,
ବାପା, ତମେ ଜଙ୍ଗଲରେ ତ ଏଣେ ତେଣେ ବୁଲିକି ଆସିଛ, ତେଣୁ ତମେ ଗାଧେଇକି ଘରକୁ ପ୍ରବେଶ କରିବ।
ଭୂତ ମନା କଲା, ନା ନା, ଗାଧେଇବିନି। ହେଲେ ସଖୀ ଓ ମଖି ଜୋର ଜବରଦସ୍ତ ଭୂତ ଉପରେ କଳସୀ କଳସୀ କରି 5 କଳସୀ ଢାଳି ଗାଧେଇ ଦେଲେ। ଭୂତ ତ ତା ଜୀବନରେ କେବେ ଗାଧେଇ ନଥିଲା। ତେଣୁ ସେ ଗାଧେଇ ସାରିଲା ପରେ ତାକୁ ଆସିଲା କମ୍ପ ଜ୍ୱର। ତେଣୁ ସେ ସଖୀ ଓ ମଖିଙ୍କୁ କହିଲା, ଲୋ ସଖୀ, ଲୋ ମଖି, ମୋତେ ଖଣ୍ଡେ କମ୍ବଳ ଦିଅ ଲୋ, ମୋତେ କାହିଁକି କମ୍ପ ଆସିଲାଣି। ସଖୀ ମଖି କମ୍ବଳ ଆଣିଦେଲେ। ଭୂତ କମ୍ବଳ ଘୋଡ଼େଇ ହେଇ ଶୋଇଲା। ପୁଣି ସଖୀ ଓ ମଖିଙ୍କୁ ଡାକି କହିଲା, ଲୋ ସଖୀ, ଲୋ ମଖି, ମୋ ଗୋଡ଼ କାହିଁକି ଭାରି ବିନ୍ଧା ଛିଟିକା କରୁଛି, ଟିକେ ମୋତେ ମୋଡ଼ି ଦିଅ ଲୋ। ବାପାକୁ ମୋଡ଼ି ଦେବା ପାଇଁ ସଖୀ ଆସିଲା। ଭୂତ ସେତେବେଳେ ଗୋଟାପଣ ଥରୁଥାଏ। ସଖୀ ଗୋଡ଼ ମୋଡ଼ିବା ପାଇଁ ଯେମିତି କମ୍ବଳ ଆଡ଼େଇଛି, ସେ ଯାହା ଦେଖିଲା ତାର ଆଖି ଖୋଲାକୁ ଖୋଲା ରହିଗଲା। ଧଡ଼ିଆର ଗୋଡ଼ରେ ହାତେ ହାତେ ଲମ୍ବର ରୁମ ଓ ତାର ଦୁଇଟି ବଡ଼ ବଡ଼ ଦାନ୍ତ ବାହାରି ପଡ଼ିଥିଲା। ଏସବୁ ଦେଖି ସଖୀ ସବୁ ବୁଝିଗଲା। ସେ ଧୀରେ ଧୀରେ ଯାଇ ମଖିକୁ କହିଲା,
ଆଲୋ ସଖୀ, ଇଏ ତ ଆମ ବାପା ନୁହେଁ ଲୋ। ୟାର ତ ଗୋଡ଼ରେ ହାତେ ହାତେ ରୁମ ଆଉ ବଡ଼ ବଡ଼ ଦାନ୍ତ। ଇଏ ବୋଧେ ଜଙ୍ଗଲରେ ଆମ ବାପାଙ୍କୁ କିଛି କିଛି କରିଦେଇଛି ଲୋ। ଇଏ ତ ଗୋଟେ ଭୂତ। ଶୁଣୁଲୋ ସଖୀ, ଭୂତ ତ ଏବେ ଜ୍ୱରରେ କମ୍ପୁଛି। ସିଏ ସେପଟ କଣକୁ ମୁହଁ କରି ଶୋଇଛି। ଚାଲ ଆମେ ଧୀରେକିନା କବାଟକୁ ଖୋଲିକି ଗାଁ ଲୋକଙ୍କୁ ଯାଇକି ସବୁ ଡାକି ଆଣିବା, ନହେଲେ ଭୂତ ଯଦି ଆମକୁ ଦେଖିଦେବ ନା, ଆମକୁ ମାରିଦେବ, ଯେମିତି ଆମ ବାପାଙ୍କୁ।
ଏମିତି କହି ଦୁଇ ଜଣ ଯାକ ଭୂତକୁ ଭିତରେ ତାଲା ଦେଇ ବାହାରକୁ ଚାଲିଗଲେ। ସଖୀ ଓ ମକ୍ଷୀକୁ ଡାକି ଡାକି ସେ ନ ଆସିବାରୁ ଭୂତ ରାଗ କରି କହିଲା, ଲୋ ସଖୀ, ଲୋ ମକ୍ଷୀ, ଲୋ ବୁଢ଼ା ମୁଇଁ ଦି ଜଣ କୁଆଡ଼େ ଗଲ ଲୋ? ଆଲୋ ମୋ ଗୋଡ଼ ଟିକେ ମୋଡ଼ି ଦିଅ। କେହି ନ ଶୁଣିବାରୁ ଭୂତ ରାଗି କରି ଉଠି ବସିଲା ଓ ଦେଖିଲା ଘରେ କେହି ନାହାନ୍ତି ଓ ସଖୀ ମକ୍ଷୀ ତାକୁ କବାଟ କିଳି କୁଆଡ଼େ ଚାଲି ଯାଇଛନ୍ତି। ତେଣୁ ସେ କବାଟ ପାଖକୁ ଯାଇ ଡାକିଲା, ଶୁଣ ଲୋ, ଲୋ ସଖୀ, ଲୋ ସଖୀ ଲୋ, ମକ୍ଷୀ ଲୋ, ଡରିଗଲ କି ମୋ ବାଳୁଆ ଗୋଡ଼କୁ ଦେଖିଲୋ? ସଖୀ ଲୋ, ମକ୍ଷୀ ଲୋ, ଡରିଗଲ କି ମୋ ବାଳୁଆ ଗୋଡ଼କୁ ଦେଖିଲୋ? ଏପଟେ ସଖୀ ମକ୍ଷୀ ଗାଁରେ ଯାଇ ଗାଁ ଲୋକଙ୍କୁ ସବୁ କଥା କହିଲେ। ଗାଁ ଲୋକ ସବୁ ବାଡ଼ି ଠେଙ୍ଗା ଓ କିରୋସିନି ନିଆଁ ପିଣ୍ଡୁଳା ଧରି ସେ ଘର ପାଖରେ ଆସି ଉପସ୍ଥିତ ହେଲେ। ଘର ଭିତରୁ ଶୁଭୁଥିଲା, ସଖୀ ଲୋ, ମକ୍ଷୀ ଲୋ, ଡରିଗଲ କି ମୋ ବାଳୁଆ ଗୋଡ଼କୁ ଦେଖିଲୋ? ସଖୀ ଲୋ, ମକ୍ଷୀ ଲୋ, ଡରିଗଲ କି ମୋ ବାଳୁଆ ଗୋଡ଼କୁ ଦେଖିଲୋ? ଗାଁ ଲୋକେ ସେ ଘରେ କିରୋସିନି ଢାଳି ନିଆଁ ଲଗେଇଦେଲେ। ଭୂତ ସେଇ ଘର ଚିତ୍କାର କରି ସେଇ ଘର ଭିତରେ ପୋଡ଼ି ପାଉଁଶ ହୋଇଗଲା। ତା ପରଦିନ ସକାଳ ହେଲା। ଗାଁ ଲୋକେ ଓ ସଖୀ ମକ୍ଷୀଙ୍କୁ ଗୋଟିଏ ନୂଆ ଘର ଗଢ଼େଇ ଦେଇ ସେଇ ଦିନଠାରୁ ସେମାନଙ୍କର ସବୁ ଦାୟିତ୍ୱ ବୁଝିଲେ।